ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପାଟଯାତ୍ରା ନାଁରେ ଡିଜେ ପ୍ରତିଯୋଗିତା, ବିକଟାଳ ଶବ୍ଦରେ କମ୍ପିଲା ସାରା ରାତି। ଭୋଗରାଇର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଦୃଶ୍ୟ। ପୁଲିସ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ, ଉଠିଲା ବଡ଼ ପ୍ରଶ୍ନ। ଶବ୍ଦ ପ୍ରଦୂଷଣକୁ ନେଇ ଅସନ୍ତୁଷ୍ଟ ଲୋକେ। ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟି ନେଲେ ଭତ୍ତା ଟଙ୍କା। କେନ୍ଦୁଝର ବାଉରିପଦା ପଞ୍ଚାୟତ ଦୁଇ କର୍ମଚାରୀଙ୍କଠାରୁ 8 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ମୁକୁନା ବଜାର ନିକଟରେ ବାଇକ୍ରେ ଆସି ଲୁଟି ନେଲେ ଦୁର୍ବୃତ୍ତ। ପୁଲିସ କରୁଛି ତଦନ୍ତ। ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଆଲାଣ୍ଡପାଟଣା ଗାଁ ପାଖ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଆଇନ ଶୃଙ୍ଖଳା ପାଇଁ ଘଟଣାସ୍ଥଳରେ ପୁଲିସ ଓ ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 4 ଦିନ ଯାଏ ଚାଲିବ ଉଚ୍ଛେଦ ପ୍ରକ୍ରିୟା। ଥମୁନି ଲୁଟେରାଙ୍କ ପ୍ରାଦୁର୍ଭାବ। ଜଟଣୀ ତରାବୋଇ ହନୁମାନ ମନ୍ଦିରରେ ଲୁଟି ନେଲେ ପିତ୍ତଳ ସାମଗ୍ରୀ, ହୁଣ୍ଡି ବାକ୍ସ ତାଡ଼ିଦେଲେ ସିସିଟିଭି। ଲୁଟ୍ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ। ପୂର୍ବରୁ ସମାନ ମନ୍ଦିରରୁ ହୋଇଛି ଚୋରି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଜଳିଗଲା ଟ୍ରାନ୍ସଫର୍ମର। ନିଆଁ ଲାଗିଥିବା କାର୍ଯ୍ୟାଳୟ ପରିସରରେ ଭୟଭୀତ ଲୋକେ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଖବର ବାଜିଲା, ପାଣି ମିଳିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନିୟମଗିରିରେ ଡଙ୍ଗରିଆ ଆଦିବାସୀଙ୍କୁ ଘାରୁଥିଲା ଜଳକଷ୍ଟ। ପ୍ରକଳ୍ପ ଥାଇ ବି ଅଚଳ। ପାଣି ପାଇଁ ଯାଉଥିଲେ 2 କିଲୋମିଟର ବାଟ। ଖବର ବାଜିବା ପରେ ହେଲା ପାଇପ୍ ମରାମତି, ଖୋଳାଗଲା ବୋରୱେଲ। ଉଇହୁଙ୍କାରେ ପଶିଲେ, ଭୋଜି ଭାତ ଦେଇ ଆଉ ନିଜ ଧର୍ମକୁ ଫେରିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ଘଟଣା। ବାରମ୍ବାର ଶରୀର ଅସୁସ୍ଥ ହେଉଥିବାରୁ ଧର୍ମ ପରିବର୍ତ୍ତନ କରିଥିଲେ ଭାଟୁ ମାରାଣ୍ଡି। 3 ବର୍ଷ ପରେ ପୁଣି ସ୍ୱଧର୍ମକୁ ଫେରିଲେ। ଗାଁ ମୁଖିଆଙ୍କ ଉପସ୍ଥିତିରେ ପାଳିଲେ ସମସ୍ତ ନିୟମ। ଆସିବା ଖବର ଭିତରକୁ। ପାଟଯାତ୍ରା ନାଁରେ ଗାଁରେ ବାଜିଲା ଡିଜେ, କିନ୍ତୁ ବିକଟାଳ ଶବ୍ଦରେ ସାରା ରାତି କମ୍ପିବା ପରେ ବି ପୋଲିସର ଆକ୍ସନ ଜିରୋ। ଭୋଗରାଇର ବିଭିନ୍ନ ସ୍ଥାନରେ ପାଟଯାତ୍ରାରେ ଚାଲିଛି ଡିଜେ ପ୍ରତିଯୋଗିତା। ଗତ 2 ଦିନ ତଳେ ଭୋଗରାଇ ଥାନା ଦେଉଳା ଗାଁରେ ପାଟଯାତ୍ରାରେ ଡିଜେ କମ୍ପିଟିସନ ଚାଲିଥିବା ବେଳେ ଆଜି ପୁଣି ଭୋଗରାଇର ମାନକୁଣ୍ଡା ଗାଁରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ତେବେ ପୂର୍ବରୁ ପୋଲିସ ଆଗରେ ଏତେ ସବୁ ଘଟଣା ଘଟିଥିଲା ପରେ ବି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ମାଟିରେ ବଙ୍ଗୀୟ ଡିଜେ ମାଲିକମାନେ କିଭଳି ପ୍ରତିଯୋଗିତା କରିବା ପାଇଁ ସାହସ ପାଉଛନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ନା ଏମାନଙ୍କୁ ଅଛି ପ୍ରଶାସନ ଭୟ, ନା ଅଛି ପୁଲିସର ଡର। ବେଫିକର ହୋଇ ଦେଖିବାକୁ ମିଳୁଛି ଶବ୍ଦ ପ୍ରଦୂଷଣ। ବ୍ଲକ ସମ୍ମୁଖରେ ଧାରଣା ଦେଲେ ହିତାଧିକାରୀ। ଗାଈ ଗୁହାଳ ପ୍ରାପ୍ୟ ପ୍ରଦାନ ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦେଲେ ହିତାଧିକାରୀ। ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ। ଧାରଣା ଦେଇଥିବା ହିତାଧିକାରୀ ଖଇରା ପଞ୍ଚାୟତ ଲୁକାପଡ଼ା ଗାଁର ବୃଷଭ ମାଝୀ। 2 ବର୍ଷ ତଳେ ଗାଈ ଗୁହାଳ କାମ ସମ୍ପୂର୍ଣ୍ଣ ପରେ ମଧ୍ୟ ପ୍ରାପ୍ୟ ପାଇନାହାନ୍ତି ବା ଏନେଇ ଅଭିଯୋଗ ମଧ୍ୟ ଆସିଛି। ଏନେଇ ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କଠାରେ ଅଭିଯୋଗ ପରେ ବି ଟଙ୍କା ନ ମିଳିବାରୁ ସେ ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି। ଘଟଣା ନେଇ ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁନି। ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟିନେଲେ ଭତ୍ତା ଟଙ୍କା। କେନ୍ଦୁଝର ବାଉରିପଦା ପଞ୍ଚାୟତ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଥିବା ପ୍ରାଥମିକ ସୂଚନା। ଆଜି ସକାଳେ ଏଚ୍ଡିଏଫ୍ସି ବ୍ୟାଙ୍କରୁ ବାଉରିପଦା ପିଓ ଏବଂ ଏଡିଓଙ୍କୁ ମିଶି 8,18,000 ଏବଂ 100 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ସେତିକିବେଳେ ପଛରୁ ଫଲୋ କରୁଥିବା ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ମୁକୁନା ବଜାର ନିକଟରେ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଙ୍କ ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ବିଡିଓଙ୍କୁ ଜଣାଇବା ପରେ ଥାନାରେ ଏତଲା ଦିଆଯାଇଛି। ପୁଲିସ ତଦନ୍ତ କରୁଛି। ଥମୁନି ଲୁଟେରାଙ୍କ ରାଜ, ଟାର୍ଗେଟରେ ମନ୍ଦିର। ମଧ୍ୟରାତ୍ରିରେ ମନ୍ଦିରରେ ପଶୁଛନ୍ତି, ଗହଣା ସହିତ ହୁଣ୍ଡି, ଅନ୍ୟ ସାମଗ୍ରୀ ଲୁଟି ନେଉଛନ୍ତି। ଅଭିଯୋଗ ଆସିଛି ଜଟଣୀ ତରାବୋଇରୁ। ଗତକାଲି ବିଳମ୍ବିତ ରାତିରେ ତରାବୋଇ ଗାଁର ହନୁମାନ ମନ୍ଦିର କବାଟ ତାଡ଼ି ଭାଙ୍ଗି, ତାଲା ଭାଙ୍ଗି ଚୋରି ହୋଇଛି। ଏନେଇ ଗ୍ରାମବାସୀମାନେ ଘଟଣା ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଘଟଣାସ୍ଥଳରେ ଜଟଣୀ ପୁଲିସ ପହଞ୍ଚି ତନାଘନା କରୁଛି। ମନ୍ଦିର ପରିସରରୁ ଦୁର୍ବୃତ୍ତ ମୂଲ୍ୟବାନ ପିତ୍ତଳ ସାମଗ୍ରୀ, ହୁଣ୍ଡି ବାକ୍ସ ସହିତ ସିସିଟିଭି ମଧ୍ୟ ତାଡ଼ି ନେଇଛନ୍ତି। ଲୁଟ୍ ହୋଇଥିବା ସମସ୍ତ ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। କିଛିଦିନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଏହି ମନ୍ଦିରରୁ ଚୋରି ହୋଇଥିଲା। ପୁଣି ଥରେ ଚୋରି ହେବାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ବାଲେଶ୍ୱରରେ ମଧ୍ୟ ମନ୍ଦିର ଲୁଟ୍ର ଚିତ୍ର ଆସୁଛି। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳରେ ରାତିକ ଭିତରେ ମନ୍ଦିରରୁ ସିରିଜ ଚୋରି। ଇଟୁଆ ଗାଁରେ ଥିବା ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ମା ମଙ୍ଗଳା ମନ୍ଦିରର ରୂପା ମୁକୁଟ, ସୁନାହାର, ବାସୁଳୀ ମନ୍ଦିରର ରୂପା ମୁକୁଟ, ରୂପା ହାର, ଏହା ସହିତ ଶିବ ମନ୍ଦିରରୁ ମଧ୍ୟ ଚୋରି ଉଦ୍ୟମ କରାଯାଇଛି, କିନ୍ତୁ କୌଣସି ସାମଗ୍ରୀ ଚୋରି ହୋଇନଥିବା ଜଣାପଡ଼ିଛି। ସକାଳେ ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ମନ୍ଦିରର କବାଟ ଚାବି ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ପୁଲିସକୁ ଖବର ଦେବା ପରେ ପୁଲିସ ତନାଘନା କରୁଛି।
ମାଙ୍କ ମନ୍ଦିରରେ ମଧ୍ୟ ମୁକୁଟ, ହାର ଇତ୍ୟାଦି ନାହିଁ, ତା ମଧ୍ୟ ଚୋରି ହେଇଛି। ତାପରେ ମୋର ସନ୍ଦେହ ହେଲା, ଯାଇକି ଆମର ଯେଉଁ ମଙ୍ଗଳା ମନ୍ଦିର ଯେଉଁଠି ପୂଜା ହୁଏ, ସେଠିକି ମୁଁ ଘରକୁ ଫୋନ୍ କଲି, ଯାଇ ଦେଖିଲେ, କହିଲେ ନା ଚାବି ନାହିଁ, ଚାବି ଭଙ୍ଗା ହେଇଛି। ସେଠି ମଧ୍ୟ ଗାଧେଇକି ଜଣେ ଆମର ଦାଦା ଯାଇକି ଦେଖିଲେ, ସେଠି ମଧ୍ୟ ମୁକୁଟ ଫୁକୁଟ ନାହିଁ। ତେଣୁ ଏଇଟା ଗତକାଲି ରାତିରେ ମନ୍ଦିର ଏଇ ତିନିଟା ଚୋରି ହେଇଛି ଆମ ଗାଁରେ, ଆଉ କେଉଁଠି କ'ଣ ହେଇଛି ମୁଁ ଜାଣିନି। ବର୍ତ୍ତମାନ ରେଗୁଲାର ସ୍ୱରରେ ମନ୍ଦିର ଚୋରିଟା ବର୍ତ୍ତମାନ ସକ୍ରିୟ ହେଇଛନ୍ତି ସେଇ ଚୋରମାନେ।
ପିଅନ ପାଖରୁ ଲାଞ୍ଚ ନେଇ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚଢ଼େଇଗୁଆ ଯୁଗରୂପା ବିଦ୍ୟାଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ପିଅନ କ୍ଷୀରୋଦ ଦାସଙ୍କ ନିକଟରୁ ଏରିୟର ଟଙ୍କା ପାଇବା ପାଇଁ ପ୍ରଧାନ ଶିକ୍ଷକ ରଘୁନାଥ ବିଦ୍ୟାଳୟ ଅଫିସ ଗୃହରେ ଲାଞ୍ଚ ନେଉଥିଲେ। ଏ ସମୟରେ କଟକ କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ତାଙ୍କୁ ଧରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନିକଟରୁ 5000 ଟଙ୍କା ଜବତ ହୋଇଛି। କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ମିଳିଲା ପାଣି। ଖବର ପ୍ରସାରଣ ପରେ ଡଙ୍ଗରିଆ ଆଦିବାସୀ ଗାଁରେ ପାଣି ପହଞ୍ଚୁଛି। ଡଙ୍ଗରିଆ ଆଦିବାସୀ ଗାଁରେ ଜଳକଷ୍ଟର ଖବର ପ୍ରସାରଣ ପରେ ଗାଁରେ ପିଇବା ପାଣି ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ନିୟମଗିରିରେ ଥିବା ଡଙ୍ଗରିଆ ଆଦିବାସୀ ଗାଁ କୁଲେରୀପେଟାରେ। ଜିଲ୍ଲାର ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ନିୟମଗିରି କୁଲେରୀପେଟା ଗାଁରେ ରୁହନ୍ତି 30ରୁ ଅଧିକ ଡଙ୍ଗରିଆ ଆଦିମ ଜନଜାତି। ପିଇବା ପାଇଁ ଝରଣା ବା ପାଇପ୍ ଯୋଗେ ପାଣି ଯୋଗାଇବାକୁ ପ୍ରକଳ୍ପ ରହିଛି, ହେଲେ ଖରା ଆରମ୍ଭ ହେବା ପୂର୍ବରୁ ତାହା ଅକାମୀ ହୋଇଛି। ଲୋକେ ପିଇବା ପାଇଁ 2 କିଲୋମିଟର ଜଙ୍ଗଲ ଭିତରେ ଥିବା ଏକ କୂଅରୁ ପାଣି ସଂଗ୍ରହ କରୁଛନ୍ତି। ଏନେଇ ଖବର ପ୍ରସାରଣ ହୋଇଥିଲା କନକ ନ୍ୟୁଜ୍ରେ ଏବଂ ବିଭାଗୀୟ ଅଧିକାରୀ ଗାଁରେ ପହଞ୍ଚି ପାଇପ୍ ମରାମତି ସହିତ ଗାଁରେ ବୋରୱେଲ୍ ଖୋଳାଇଛନ୍ତି।
ଇଆଡ଼େ ଆସିଛି, ସିଆଡ଼େ ନାଇଁନି। ଇଆଡ଼େ ଲୋକ ଇଆଡ଼େ ଆସିଲେ, ପାଣି ଆଣି ଆଇଲେ, ତମର ପଟେ ପାଣି ଦେଇନାହିଁ କି ଇଆଡ଼େ ପଟେ ପାଣି? ହଁ, ସେମିତି ଏକା କହୁଛୁ। ହଁ, ବରି କହୁଛି କଲ ସେଟା ପାଣି ଆସିଲେ ସିନା ସେଟା ଆମେ ଖାଇବୁ। ସେଟା ତିଆରି ହେଲେ ସିନା, ପାଣି ଆଇଲେ ସିନା ସେଟା ଖାଇବୁ ଆମେ।
ସେ ସରକାରୀ ଆସିଥିଲା ସିନା, ସେ ପାଣି ସେ ଦରକାର ଖାଇବ ବାବୁ। କୋଉଠି ପାଣି ଏକା ମୁଇଁ ପିଇବୁ? ସେ ପାଣି ଆସିନେଲା ନାହିଁ ଏକା, ସେ ଉପରଟା ଏକା।
ନାଇଁ, ସେ କୂଅରୁ ପାଣି ଆଣୁଥିଲ?
ସେ ଜଙ୍ଗଲଟା ଏକା ଆଣିଥିଲୁ ସେ ପାଣି ଏକା। ସେ ପାଣି ଏକା ଗୋଟେ ଦିନ ଅଛି, ଗୋଟେ ଦିନ ନାହିଁ। ସେ ବୋରିଂର ପାଣି ଏକା ଆଣି କରି ଏକା ଖାଉଛି ଏକା।
କହିଲା ପରେ ଏକା ବୋରି ହେଇଛି ଆଜ୍ଞା। ଆଉ ସେ ପାଇପ୍ ବି ଆସିନାହିଁ, ପାଇପ୍ ଲଗା ହେଇନାହିଁ ତ।
ହଁ, ଆଉ ଯୋଉ ସପ୍ଲାଇ ଯୋଉ ଟେପ୍ରେ?
ଟେପ୍ରେ ଅଳ୍ପ ଅଳ୍ପ ପାଣି ଆସିଛି, ରିପେୟାର କଲା ପରେ ଏକା।
ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହୋଇଛି। ଆଲାଣ୍ଡପାଟଣା ଗାଁ ପାଖ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଆଇନ ଶୃଙ୍ଖଳା ପାଇଁ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲଦାର, ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଚିଲିକାରୁ ପାଖାପାଖି 750 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହୋଇଥିବା ବେଳେ କୃଷ୍ଣପ୍ରସାଦ ତହସିଲଦାର ସହଦେବ ସାହୁ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୀର୍ଘ 4 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଛି। ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ଟ୍ରକ୍। 33 କେଭି ଇଲେକ୍ଟ୍ରିକ୍ ଖୁଣ୍ଟରେ ଏକ ମିନି ଟ୍ରକ୍ ପିଟି ହୋଇଛି। ଡେଲାଙ୍ଗରୁ କଣାସ ଇଟା ନେଇ ଆସୁଥିବା ନୂଆପଡ଼ା ଛକ ନିକଟରେ ହେଲା ଦୁର୍ଘଟଣାଗ୍ରସ୍ତ। ପାଖରେ ଥିବା ଏକ 33 କେଭି ବିଜୁଳି ଖୁଣ୍ଟକୁ ବାଡ଼େଇଛି ଟ୍ରକ୍ଟି। ଭାଗ୍ୟକୁ ବିଦ୍ୟୁତ ତାର ଛିଣ୍ଡି ନଥିଲା, ଯାହାଫଳରେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଏନେଇ ବାଡ଼େଇବା ପରେ ମିନି ଟ୍ରକ୍ ଚାଳକଙ୍କର ଅବସ୍ଥା ଗୁରୁତର ରହିଛି। କଣାସ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ଜଳିଗଲା ଟ୍ରାନ୍ସଫର୍ମର। ଏଭଳି ଖବର ଆସୁଛି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। ନିଆଁ ଲାଗିଥିବା ଦେଖି କାର୍ଯ୍ୟାଳୟ ପରିସରରେ ଥିବା ଲୋକେ ଭୟଭୀତ। ଶେଷରେ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଉଇହୁଙ୍କାରେ ପଶିଲେ, ଭୋଜିଭାତ ଦେଲେ ଏବଂ ନିଜ ଧର୍ମକୁ ପୁଣି ଥରେ ଫେରିଲେ। ବାରମ୍ବାର ଶରୀର ଅସୁସ୍ଥ ହେଉଥିବା ବେଳେ ଏହାର ସୁଯୋଗ ଉଠାଇଥିଲେ ଅନ୍ୟ ଧର୍ମ ଲୋକେ। ଆଉ ଧର୍ମ ପରିବର୍ତ୍ତନ କଲେ ଦେହ ସୁସ୍ଥ ହେବା ନେଇ ମଧ୍ୟ କହିଥିଲେ। ଏହାପରେ ଧର୍ମ ପରିବର୍ତ୍ତନ କରାଇଥିଲେ ଗୋଟିଏ ପରିବାର। ଶେଷରେ ଏହି କଥାକୁ ମିଛ ବା ମିଛ ବାହାନା ବୋଲି ବୁଝିପାରିବା ପରେ ନିଜ ଧର୍ମକୁ ଫେରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଜଡ଼ିଦା ପଞ୍ଚାୟତ ପଥରଖଣି ଗାଁରେ। ଗାଁର ଭାଟୁ ମାରାଣ୍ଡି ନିଜ ପରିବାର ସହିତ 3 ବର୍ଷ ପୂର୍ବେ ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଥିଲେ ଆଉ ଏବେ ପୁଣି ନିଜ ଧର୍ମକୁ ଫେରିଛନ୍ତି। ଗାଁ ମୁଖିଆଙ୍କ ଉପସ୍ଥିତିରେ ସମସ୍ତ ନିୟମ ପାଳନ କରିଥିଲେ। ଗାଁର ନିୟମ ଅନୁଯାୟୀ ଭୋଜିଭାତ ସହିତ 3 ଗୋଟି ହାଣ୍ଡିଆ ହାଣ୍ଡି, 5 ଗୋଟି କୁକୁଡ଼ା, ଛେଳି ଆଦି ଦେବା ସହିତ ଏକ ଉଇ ହୁଙ୍କା ଭିତରେ ପଶି ବାହାରିଥିଲେ ପୁରା ପରିବାର। ଆଉ ତାପରେ ପୁରା ପରିବାର ପୁଣି ଥରେ ସାରନା ଧର୍ମକୁ ଫେରିଛନ୍ତି।
କଟକ ଜିଲ୍ଲା ନିଆଳିରେ ବନ୍ଧୁ ମିଳନ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଆଳି ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ବଗଲୋ ବାହାରଣାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। 1972 ମସିହା ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ପରିସରରେ ବନ୍ଧୁ ମିଳନ ଅନୁଷ୍ଠିତ। ତାଙ୍କ ପ୍ରିୟ ଗୁରୁଙ୍କ ଆଶୀର୍ବାଦ ନେବା ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀମାନେ। ଏହି ବିଦ୍ୟାଳୟର 2 ଜଣ ଛାତ୍ରୀ A1 ପାଇଥିବାରୁ ତାଙ୍କୁ ମାନପତ୍ର ମଧ୍ୟ ଦିଆଯାଇଛି। ଏହା ସହିତ ଅର୍ଥ ରାଶି ଦେବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ମାନିତ କରିଥିଲେ ପୁରାତନ ଛାତ୍ରଛାତ୍ରୀ। ଏହି ବନ୍ଧୁ ମିଳନ ଉତ୍ସବରେ 40ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀଙ୍କୁ ପରାମର୍ଶ। ତେଲ ସଙ୍କଟ ପରେ ଆଗକୁ ସାର ସଙ୍କଟ, ଏଥିପାଇଁ ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଲେ କୃଷି ବୈଜ୍ଞାନିକ। ମେରା ଗାଁଓ ମେରା ଗୌରବ କାର୍ଯ୍ୟକ୍ରମ ଅନ୍ତର୍ଗତ ICAR CRRI Cuttack ଦ୍ୱାରା କଟକ ଜିଲ୍ଲା ନିଆଳି ବ୍ଲକ ଔପଲି ଗାଁରେ ଜୈବସାର ମଡେଲ ଗ୍ରାମ କାର୍ଯ୍ୟକାରୀ କରିବ ଉଦ୍ଦେଶ୍ୟରେ ନିଆଳିସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଭାଗର ଡକ୍ଟର ଉପେନ୍ଦ୍ର କୁମାର, ଡକ୍ଟର ବିଶ୍ୱଜିତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଧାନ ଗବେଷଣାର କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଆନି ପୁନମ ବି ଉପସ୍ଥିତ ଥିଲେ। ପରିବେଶବିତ୍ ଆର୍ଥିକ ସ୍ଥିରତା, ଫସଲ ବିବିଧତା, ରୋଗ ଜୀବାଣୁ ଦମନ, ଶସ୍ୟ ପୁଷ୍ଟିକର ପରିମାଣ ଉପରେ ଜୈବ ସାରର ସମ୍ଭାବନା ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ 40ରୁ ଅଧିକ ଚାଷୀ ଯୋଗ ଦେଇଥିଲେ।
ଭାରତ ସରକାର ଦ୍ୱାରା जो बैलेंस फर्टिलाइजर यूज ପାଇଁ ଆୱେରନେସ୍ जो କ୍ରିଏଟ୍, ମାନେ ଆମେ ଏଠି କହିବା, ଚାଷୀକୁ କହିବାର ଅଛି। ଆଉ ଗୋଟେ ଅଛି ଆମର ଗୋଟେ ଓଡ଼ିଶା ସରକାର ସେ RKVI ଦ୍ୱାରା ଆମକୁ ଦିଆଯାଇଛି ଯେ ବାୟୋ ଫର୍ଟିଲାଇଜର, ଜୈବିକ ସାର, ତାର ଉତ୍ପାଦନ और ତାକୁ ବିସ୍ତାର କରିବା ପାଇଁ ସେ ଦୁଇଟା ପ୍ରୋଗ୍ରାମ ଆମେ ନେଇକି ଆସିଛୁ। ତ ପ୍ରଥମ ମୁଁ କହିବି ଯେ ଆମେ ବାଲାନ୍ସ ଫର୍ଟିଲାଇଜର ଇସ୍ତେମାଲ କଲେ, ମାନେ ଯେମିତି ଆମର ତିନିଟା ସାର ନିହାତି ଦରକାର ଅଛି, ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍। ଆଉ ତା ଛଡ଼ା ଆମର ବହୁତ ସାରା ମାଇକ୍ରୋନ୍ୟୁଟ୍ରିଏଣ୍ଟଟା ବି ଅଛି ଯେଉଁଟାକି ଆମେ ଇସ୍ତେମାଲ କରିବା। କିନ୍ତୁ ସେ କ'ଣ ହେଉଛି, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଯେଉଁ ମେଜର ଅଛି, ତାକୁ ଆମେ ସାର ଦ୍ୱାରା ଦେଇପାରିବା ଆଉ ଜୈବିକ ଯେଉଁ ଆମର ଭର୍ମି କମ୍ପୋଷ୍ଟ ଅଛି କି ଆମର ଗୋବର ଖତ ଅଛି, ସେଥିର ଦ୍ୱାରା ବି ଆମେ ପାଇପାରିବା।
ଆର ମୁଖ୍ୟ ଉଦ୍ଦେଶ୍ୟ ଜୈବିକ ପଦ୍ଧତିରେ ଆମେ ତ ଆଜିକି 8 ବର୍ଷ ହେଲାଣି ଏଥିରେ ଅଛୁ, ଜୈବିକ ପଦ୍ଧତିରେ ଚାଷ କରୁଛୁ। ଅମୃତ ଅନ୍ନ ଯୋଜନାରେ ବି ଜୈବିକ ପଦ୍ଧତିରେ ଆଗେ କରିଛୁ। କିନ୍ତୁ ଆଜି ବି CRRI ତରଫରୁ ଯେଉଁମାନେ ବୈଜ୍ଞାନିକମାନେ ଆସିଛନ୍ତି, ସେମାନେ ବି ସେଇ ଟ୍ରେନିଂ ଦେଉଛନ୍ତି ଯେ ଜୈବିକ ମାଧ୍ୟମରେ ଚାଷଟା କରନ୍ତୁ, ନହେଲେ ଆଗକୁ ଦେହ ରୋଗ ହେବା ସହିତ ମାଟି ଖରାପ, ପରିବେଶ ଖରାପ, ସବୁ ବହୁତ ଖରାପ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ବି ଯୁଦ୍ଧ ପରିସ୍ଥିତି ଯୋଗୁଁ ସାର ବି ମିଳିବା କଷ୍ଟ ହେଲାଣି। ତେଣୁ ଏଇ ଦିନଠୁ ସଜାଗ ହେବାକୁ ପଡ଼ିବ ଯେ ଜିଆ ଖତ ସାର ହେଉ କି ଅମୃତ ଯୋଜନା ପାଣି ହେଉ କିମ୍ବା ସଞ୍ଜୀବନୀ ହେଉ କି ଅଗ୍ନାସ୍ତ୍ର ହେଉ, ଏସବୁ ଦେଶୀ ପଦ୍ଧତିରେ ବନେଇକିରି ଆମକୁ କରିବାକୁ ପଡ଼ିବ। ନିଜେ ବଞ୍ଚିବା ପାଇଁ ହେଲେ ଏଇଟା କରିବାକୁ ପଡ଼ିବ।
ୱାଟର ପଲ୍ୟୁସନ୍ କଥା କୁହ, ଯାହା ବି ସବୁ ଯେଉଁ ପଲ୍ୟୁସନ୍ ହେଉଛି ଆଉ ଆର ଯେଉଁ ଇଏ ବାହାରୁଛି, ଗ୍ୟାସ୍ ବାହାରୁଛି, ଏଇଟା ବହୁତ ପରିବେଶକୁ ନଷ୍ଟ କରୁଛି। ସେଇଟାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ହେଲାଣି ଯେ ଚାଷୀମାନଙ୍କୁ ସବୁ ସଚେତନ କରିବେ, ଜୈବ ପଦ୍ଧତିରେ କେମିତି ଚାଷ କରିବେ ଚାଷୀମାନେ, ଆଉ ଆମର ସବୁଜ ସାର ପ୍ରୟୋଗ କରିବେ, ବାୟୋ ଫର୍ଟିଲାଇଜର ପ୍ରୟୋଗ କରିବେ, କମ୍ପୋଷ୍ଟ ପ୍ରୟୋଗ କରିବେ, ଭର୍ମି କମ୍ପୋଷ୍ଟ ପ୍ରୟୋଗ କରିବେ, ଏସବୁ ପ୍ରୟୋଗ କରିକିରି ଫସଲ ଉତ୍ପାଦନ କରିବେ ଆଉ ଦେଶୀ ବିହନ ବ୍ୟବହାର କରିବେ। ଏଇସବୁ କଥାକୁ ନେଇ ଆଜିର ଆମର ଆଲୋଚନା ଚକ୍ର। ଏଥିରେ ଆମର NRRI ଯେଉଁ ଅଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାର ସବୁ ଅଧିକାରୀମାନେ, ବୈଜ୍ଞାନିକମାନେ ଅଛନ୍ତି। ଆମର ଜିଲ୍ଲା ସ୍ତରୀୟ ଯେଉଁ ଅଛି ବିଭାଗ, କୃଷି ବିଭାଗ ଅଛି, ସେ ବିଭାଗରୁ ମଧ୍ୟ ଅଧିକାରୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ତା ସହିତ ନିଆଳି ବ୍ଲକ ଆଉ ବାଲିପାଟଣା ବ୍ଲକର ପ୍ରାୟ 50 ଜଣ ଚାଷୀ ଏଠାରେ ଅଛନ୍ତି। ଏଇ ଆଜିର ବିଷୟବସ୍ତୁ ଆମର ଯେଉଁ ଜୈବ ସାର କେମିତି ଚାଷୀମାନେ ବ୍ୟବହାର କରିବେ ବ୍ୟାପକ ଭାବେ, ଏଇଟା ହେଲା ମୁଖ୍ୟ କଥା।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।